ଜମ୍ମୁ କାଶ୍ମୀରରେ ହୋଇଥିବା ବାଦଲଫଟା ବର୍ଷାରେ ସହିଦ ହୋଇଛନ୍ତି ଓଡ଼ିଆ ଯବାନ। ପରଜଙ୍ଗ ବ୍ଲକ ମାଣିକମରା ଗାଁର ମନୋଜ ବିଶ୍ୱାଳଙ୍କର ଦେହାନ୍ତ ଖବର ଶୁଣି ସ୍ତବ୍ଧ ହୋଇଯାଇଛନ୍ତି ପରିବାର ସହିତ ସାହି ପଡ଼ୋଶୀ ଓ ଗ୍ରାମବାସୀ। ଆଜକୁ ଦୀର୍ଘ 30 ବର୍ଷ ଧରି ସିଆଇଏସ୍ଏଫ୍ରେ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ ମନୋଜ। 2 ମାସ ତଳେ ଟ୍ରେନିଂରେ ଜମ୍ମୁ କାଶ୍ମୀର ଯାଇଥିଲେ। ସେଠାରେ ଟ୍ରେନିଂ ନେବା ସମୟରେ ଗତ କିଛି ଦିନ ତଳେ କିସ୍ତୱାରରେ ହୋଇଥିଲା ବାଦଲଫଟା ବର୍ଷାରେ ତାଙ୍କର ପ୍ରାଣହାନି ଘଟିଛି। ପ୍ରବଳ ବର୍ଷା ଫଳରେ ହୋଇଥିବା ଭୂସ୍ଖଳନ ଯୋଗୁଁ ମନୋଜ ରହୁଥିବା ସିଆଇଏସ୍ଏଫ୍ର ବେସ୍ କ୍ୟାମ୍ପଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନେକ ଯବାନ ନିଖୋଜ ହୋଇଯାଇଥିଲେ, କିନ୍ତୁ ଗତକାଲି ମନୋଜଙ୍କ ମରଶରୀର ଉଦ୍ଧାର ହେବା ପରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଖବର ପାଇବା ପରେ ମନୋଜଙ୍କ ଗାଁ ମାଣିକମରାରେ ଦେଖାଦେଇଛି ଶୋକାକୁଳ ପରିବେଶ। ପୁରା ଗାଁ ଓ ଆଖପାଖର ଗ୍ରାମବାସୀ ସ୍ତବ୍ଧ ହୋଇଯାଇଛନ୍ତି। ମନୋଜଙ୍କ ପାର୍ଥିବ ଶରୀର ଆଜି ରାତିରେ ଥର୍ମାଲରେ ପହଞ୍ଚିବ। ଆସନ୍ତାକାଲି ସକାଳୁ ଗାଁରେ ପହଞ୍ଚିବ।
ହଁ, ଶେଷକୃତ୍ୟ ପାଇଁ ତାଙ୍କର ସବୁ ସେ ମଶାଣିରେ ଜେସିବି ଫେସିବି ମାରିକି ତାକୁ ପରିଷ୍କାର ପରିଚ୍ଛନ୍ନ କରିଦିଆଯାଇଛି। ତାପରେ କିଛି କିଛି କାଠ ଫାଠ ନେଇକି ଯୋଗାଡ଼ କରିକି ରଖାହେଇଛି। ଆଉ ଗାଁ ଲୋକ ବହୁତ ବର୍ତ୍ତମାନ ଉତ୍ସାହ, ମାନେ ତା ପାଇଁ ଏତି ଲୋକ ଅପେକ୍ଷା କରି ଅଛନ୍ତି ଆଉ ତାକୁ କେମିତି ଶ୍ମଶାନକୁ ନେବେ। ପ୍ରଶାସନ ତରଫରୁ କେହି କିଛି ଆସିନାହାନ୍ତି। ଯାହା ତାଙ୍କ ନିଜ ତରଫରୁ କିଛି ଜେସିବି ଫେସିବି ଡାକି ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା।
କୌଣସି ଫଙ୍କସନ୍ରେ ସବୁଠି ସେ ଆଗଭର ହୋଇକରି କାମ କରେ। ଆଉ ତାର ଯେଉଁ ମୃତ୍ୟୁ ନେଇ ଆମେ ବହୁତ ଦୁଃଖିତ, କିନ୍ତୁ ଆମେ ଅପେକ୍ଷା କରିଛୁ ସେ କେତେବେଳେ ଆସିକି ଏଠି ପହଞ୍ଚିଲେ ଆମେ କେମିତି ଟିକେ ତାର ଦର୍ଶନ ଇଏ କରିବୁ, ସେଥିପାଇଁ ଆମେ ଅପେକ୍ଷାରେ ରହିଲୁ।
ଜମ୍ମୁ କାଶ୍ମୀର 2 ମାସ ପରେ ଆସିବେ ବୋଲି ସେଠୁ ସେ ହାଡ଼େ ଏମିତି ହେଲେ ଯେ ସବୁ ଯିଏ ଯେଉଁଠି ବସିଛୁ, ଯିଏ ଯେଉଁଠି ଗଛପତ୍ର ସହିତ ତାଙ୍କୁ ଝୁରି ଯାଉଛନ୍ତି, ସାଇ ପଡ଼ିଶା ଝୁରି ଯାଉଛନ୍ତି। ରନ୍ଧାନି ବଢ଼ାନି, ଖିଆନି ପିଆନି କିଛି ନି, ବସିକି ଝୁରୁଛୁ ତାଙ୍କୁ ଆମେ ଆଉ।